ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ହେଉଛି କେଉଁଝର ଲୋକସଭା ଅଧିନସ୍ଥ ଅଞ୍ଚଳ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଅଧୀନରେ ୪୨ ଗୋଟି ପଞ୍ଚାୟତରେ ଆଜି ହୋଇସାରିଛି ମତଦାନ। କପ୍ତିପଦା ବ୍ଲକ ଅଧୀନରେ ୯ଟି, ଠାକୁରମୁଣ୍ଡାରେ ୧୮ଟି ଓ କରଞ୍ଜିଆ ବ୍ଲକ ଅଧୀନରେ ୧୫ଟି ପଞ୍ଚାୟତ ରହିଥିଲା ବେଳେ କରଞ୍ଜିଆ ଏନ୍ଏସି ଅଧୀନରେ ୧୫ ଗୋଟି ୱାର୍ଡ ଅଛି। ଏହି କରଞ୍ଜିଆ ନିର୍ବାଚନର ସମୁଦାୟ ୨୪୧ ଗୋଟି ବୁଥରେ ଭୋଟର ଆଜି ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ୧୧ ଜଣ ପ୍ରାର୍ଥୀ ନିର୍ବାଚନ ପାଇଁ ଲଢ଼ୁଛନ୍ତି। ତିନି ପ୍ରମୁଖ ଦଳ ଯଥା ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଭୋଟ ସାଉଁଟିବା ପାଇଁ ଲାଗି ପଡ଼ିଥିଲା ବେଳେ ଫଳାଫଳ କହିବ କାହାର ପଲ୍ଲା କେତେ ଭାରି। ତେବେ ପ୍ରତ୍ୟେକ ବୁଥ ପାଇଁ ମହିଳା ଓ ପୁରୁଷ କଡ଼ନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶେଷ ଖବର ଅନୁସାରେ ସେଠାରେ ୭୨% ମତଦାନ ହେଇଥିବାର ସୂଚନା ରହିଛି। ତେବେ ଜନତା କେଉଁ ବିଧାୟକକୁ ନିର୍ବାଚିତ କରାଇବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କରଞ୍ଜିଆରୁ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସାଇବର ନିଉଜ।